ନଦୀ ପାଇଁ ଗୋଟିଏ ମଞ୍ଚରେ ଶାସକ ବିରୋଧୀ ଓ ସାମାଜିକ ସଂଗଠନ ସର୍ବଦଳୀୟ ବୈଠକରେ ଚାରି ଚିଠା ପ୍ରସ୍ତାବ ଉପସ୍ଥାପିତ। କଲମା ବ୍ୟାରେଜ ଗେଟ୍ ଖୋଲିବା ସହ ସବୁ ପ୍ରକଳ୍ପ ବନ୍ଦ ଲାଗି ଅନ୍ତରୀଣ ରହିତାଦେଶ ପାଇଁ ଆବେଦନ କରିବାକୁ ଆହ୍ୱାନ। ଆନ୍ଦୋଳନ ପାଇଁ ତିନି ଦଳର ସଜବାଜ। 16ରୁ ବିଜେଡିର ମହାନଦୀ ମହାସଂଗ୍ରାମ। ଝାରସୁଗୁଡ଼ା ସୁଖାସୋଡ଼ାରୁ ଅଭିଯାନର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ମହିଳାଙ୍କ ସୁରକ୍ଷାକୁ ନେଇ 17ରୁ ରାସ୍ତାକୁ ଓହ୍ଲାଇବ ବିଜେପି। ବେକାରୀ ସମସ୍ୟାକୁ ନେଇ କଂଗ୍ରେସ କରିବ ଆନ୍ଦୋଳନ। ବଲାଙ୍ଗୀର ଦୁଦୁକାମାଳ ଜଙ୍ଗଲରେ ଏନକାଉଣ୍ଟର। ପୋଲିସ ଗୁଳିରେ ଟଳି ପଡ଼ିଲେ ଦୁଇ ହାର୍ଡକୋର ମାଓବାଦୀ। AK-47 rifle ମିଳିବାକୁ ନେଇ ବଢ଼ିଲା ଚିନ୍ତା। ପୋଲିସ ଡିଜି କହିଲେ, କେଉଁଠୁ ଆସୁଛି ଅର୍ଥ ତାକୁ ନେଇ ଚାଲିଛି ତନାଘନା। ଅବହେଳା ଆଣିପାରେ ବଡ଼ ବିପଦ। ଫୋକସରେ ରହୁନାହାନ୍ତି ବିଦେଶୀ ନାଗରିକ, କାହା ପାଖରେ ରହୁନି ତଥ୍ୟ। ଭୁବନେଶ୍ୱର ଡିସିପି କହିଲେ, ହୋଟେଲ, ଗେଷ୍ଟ ହାଉସ, ହସ୍ପିଟାଲକୁ ହେବ ନୋଟିସ। ରାଜ୍ୟରେ ବଦଳିବ ରୋଡ ଇଞ୍ଜିନିୟରିଂ। ସଡ଼କ ଦୁର୍ଘଟଣା ହାର କମ୍ କରିବା ପାଇଁ ପରିବହନ ବିଭାଗର ତତ୍ପରତା। ପାଖାପାଖି 250ଟି ସଂଯୋଗସ୍ଥଳୀରେ ରାସ୍ତାର ଡିଜାଇନ ପରିବର୍ତ୍ତନ କରିବାକୁ ଯୋଜନା। ଏବଂ ମହିଳା ଏସିଆନ୍ ଚାମ୍ପିୟନ୍ସ ଟ୍ରଫି ହକି ଉଦ୍ଘାଟନୀ ମ୍ୟାଚ୍ରେ ଜାପାନକୁ 4-1 ଗୋଲରେ ହରାଇଲା ଭାରତ। ନବନୀତ କୌରଙ୍କ ହ୍ୟାଟ୍ରିକ୍ ଗୋଲ ସ୍କୋର କଲେ ଓଡ଼ିଆ ଝିଅ ଅନୁପା ବାର୍ଲା। ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ମୃତିଲଗ୍ନା। ସମ୍ପୂର୍ଣ୍ଣ ଖବରକୁ ଆସିବା। ମହାନଦୀ ପାଇଁ ସବୁ ଦଳ ହୋଇଛନ୍ତି ଏକଜୁଟ। ଗୋଟିଏ ମଞ୍ଚରେ ଶାସକ ବିରୋଧୀ ସାମାଜିକ ସଂଗଠନ। କଲମା ବ୍ୟାରେଜର ସବୁ ଗେଟ୍ ଖୋଲିବା ଏବଂ ପ୍ରକଳ୍ପ ବନ୍ଦ ପାଇଁ ଅନ୍ତରୀଣ ରହିତାଦେଶ ପାଇଁ ରାଜ୍ୟ ସରକାର ଆବେଦନ କରିବାକୁ ଆହ୍ୱାନ ଦିଆଯାଇଛି। ବିଜେଡି କହିଛି, ଟ୍ରିବ୍ୟୁନାଲର ଟର୍ମସ ଅଫ ରେଫରେନ୍ସ ଏବେ ପର୍ଯ୍ୟନ୍ତ ସରକାର ପାଇନାହାନ୍ତି।
ଚୀନର ହୋୟାଙ୍ଗହୋ ନଦୀ ଭଳି ଶୁଖିବାରେ ଲାଗିଛି ମହାନଦୀ। ତେଣୁ ନଦୀକୁ ବଞ୍ଚାଇବାକୁ ମାନସ ମନ୍ଥନ କରିଛନ୍ତି ନେତା, ସାମାଜିକ କର୍ମୀ ଏବଂ ଯନ୍ତ୍ରୀ। ବୈଠକରେ ଉପସ୍ଥାପିତ ହୋଇଥିଲା କଲମା ଚାଲ ଅଭିଯାନ, ମହାନଦୀ ଟ୍ରିବ୍ୟୁନାଲ, ମହାନଦୀ ସୁରକ୍ଷା ପାଇଁ ବୁଦ୍ଧିଜୀବୀ ଏବଂ ବିଶେଷଜ୍ଞ ସମ୍ମିଳନୀ ଏବଂ ରାଜ୍ୟ ସରକାରଙ୍କ ଦାୟିତ୍ୱ ଭଳି ଚାରିଟି ପ୍ରସ୍ତାବ। ନଦୀ ଶୁଖିବା ପାଇଁ ରାଜ୍ୟ ସରକାରଙ୍କୁ ଦାୟୀ କରିଛି କଂଗ୍ରେସ। ହେଲେ ରାଜନୀତି ନକରି ସମସ୍ତେ ଏକ ହୋଇ ପ୍ରଧାନମନ୍ତ୍ରୀଙ୍କୁ ଏକ ସ୍ମାରକପତ୍ର ଦେବାକୁ ପ୍ରସ୍ତାବ ରଖିଛନ୍ତି। ସେପଟେ କଲମା ଗେଟ୍ ଖୋଲିବା ସହ ଚାଲୁ ରହିଥିବା ପ୍ରକଳ୍ପ ବନ୍ଦ ପାଇଁ ରାଜ୍ୟ ସରକାର ତୁରନ୍ତ ଟ୍ରିବ୍ୟୁନାଲରେ ଅନ୍ତରୀଣ ରହିତାଦେଶ ପାଇଁ ଆବେଦନ କରନ୍ତୁ ବୋଲି ବିଜେପି କହିଛି। ସେପଟେ ବିଜେଡି କହିଛି ଟ୍ରିବ୍ୟୁନାଲର ଟର୍ମସ ଅଫ୍ ରେଫରେନ୍ସ ପାଇନାହାନ୍ତି ସରକାର। ତେବେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଖୁବ୍ ଶୀଘ୍ର ଏ ବାବଦରେ ଆଲୋଚନା ହେବ।
ମହାନଦୀ ବିଷୟରେ ସମସ୍ତେ ଏକତ୍ରିତ ହେଇକି ଯାତ୍ରା ନ କରି, ରାଜନୀତି ନ କରି ଓଡ଼ିଶାର ସମସ୍ୟା ସମାଧାନ କରିବା ପାଇଁ ଆନ୍ତରିକତାର ସହିତ କାର୍ଯ୍ୟ କରନ୍ତୁ। ଯିଏ ବି କାର୍ଯ୍ୟ କରିବ ଆମେ ତାକୁ ସାହାଯ୍ୟ ସହଯୋଗ କରିବୁ ବୋଲି ଏଇ କଥାଟି କହିବି।
ଟ୍ରାଇବୁନାଲର ସମସ୍ତ ପ୍ରକାର କ୍ଷମତା ଅଛି, କୌଣସି ଆନ୍ଦୋଳନର ଅବକାଶ ନାହିଁ। ତେଣୁ ଯେଉଁ ଆନ୍ଦୋଳନ ବର୍ତ୍ତମାନ ରାଜ୍ୟ ସରକାର କରୁଛି, ସେ ଲୋକଙ୍କୁ ଭକୁଆ ବନାଇବା ପାଇଁ କରୁଛି। ଏବଂ ମୁଁ ଦାବି କରିଥିଲି, ଯଦି ଏ କରୁଛନ୍ତି ମୁଖ୍ୟମନ୍ତ୍ରୀ ପାଖରେ ଦାବି କରନ୍ତୁ, ଗୋଟିଏ ସପ୍ତାହ ଭିତରେ ଷ୍ଟେ ଅର୍ଡର ଆଣନ୍ତୁ।
ମାନ୍ୟବର ବାଚସ୍ପତିଙ୍କ ଅଧ୍ୟକ୍ଷତାରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏକ ଅଲ୍ ପାର୍ଟି କମିଟି ଗଠନ ହେଇଛି ଏବଂ ଆମେ ଆଶା କରୁଛୁ ସେ କମିଟି ମିଟିଂ ଶୀଘ୍ର ହେଲେ ସର୍ବଦଳୀୟ ଯେଉଁମାନେ ଅଛନ୍ତି ରିପ୍ରେଜେଣ୍ଟ କରିବେ। କିନ୍ତୁ ଅନେକ କଥା ପ୍ରସ୍ତାବ ରହିଛି, ଯେଉଁଟାକି ଗ୍ରୀନ୍ ବେଲ୍ଟ କରିବା କଥା ସ୍ୱାଗତ ଯୋଗ୍ୟ, ମୃତ୍ତିକା ସଂରକ୍ଷଣ କିଭଳି ରହିବ।
ମହାନଦୀର ତଳମୁଣ୍ଡରେ ବ୍ୟାରେଜ କରିବାକୁ ମାଷ୍ଟର ପ୍ଲାନ୍ କରିଛନ୍ତି ସରକାର। ହେଲେ କେବଳ ବ୍ୟାରେଜ କଲେ ଓଡ଼ିଶା ପାଇଁ ଯଥେଷ୍ଟ ହେବନି। ତେଣୁ ବର୍ଷା ଜଳ ସଂରକ୍ଷଣ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିବା ଆବଶ୍ୟକ ବୋଲି କୁହାଯାଇଛି।
କୌଣସି ଟ୍ରାଇବୁନାଲ ବା କୋର୍ଟ ଏଥିରେ ଷ୍ଟେ ଅର୍ଡର ଦେଇପାରିବନି, କାହିଁକିନା ଏଇଟା ସମ୍ଭବ ନୁହେଁ। କୋଉଟାକୁ କୋଉ ଅବସ୍ଥାରେ ରଖିବ, that must be made clear. Storage reservoir କରିବା, ସେଥିରେ ସମ୍ଭବ ହେବ ଏଇଆ, ଡାଉନଷ୍ଟ୍ରିମ୍ ଏରିଆରେ ଫ୍ଲଡ୍ କଣ୍ଟ୍ରୋଲ ହେଇପାରିବ, କିଛି ପାୱାର ଜେନେରେସନ୍ ଆଉ ଇରିଗେସନ୍ ହେଇପାରିବ।
ନଦୀ ଉପରେ ବ୍ୟାରେଜ ଫ୍ୟାରେଜ କରିବାଠୁ କ୍ୟାଚମେଣ୍ଟ ଏରିଆରେ ଜଳ ସଂରକ୍ଷଣ କରିବାର ଆବଶ୍ୟକତା ବେଶୀ ଅଛି। କାହିଁକି ନା ଯଦି ଆପଣ ସେଇ ଟ୍ରାପ୍ରେ ପଡ଼ିଯିବେ, ଯେଉଁ ଟ୍ରାପ୍ ଛତିଶଗଡ଼ କରୁଛି ବର୍ତ୍ତମାନ, ଟ୍ରାପ୍ଟା କ'ଣ ଯେ ନଦୀର ପାଣି ସମୁଦ୍ରକୁ ପଳାଉଛି, ବର୍ବାଦ ହେଇଯାଉଛି। ଏଇ ଯେଉଁ ଥିଓରି, ଏ ଥିଓରିରେ ଆମେ ପ୍ରଭାବିତ ହେବା ଉଚିତ ନୁହଁ।
ଜଳ ସମସ୍ୟାର ସମାଧାନ ପାଇଁ ମହାନଦୀର ତଳମୁଣ୍ଡରେ 7ଟି ବ୍ୟାରେଜ ଏବଂ ଶାଖା ନଦୀରେ 22ଟି ଚେକ୍ଡ୍ୟାମ୍ ନିର୍ମାଣ ହେବ।
ଏଥିସହିତ ପାଣି ପାଇଁ କୋର୍ଟରେ ଏବଂ କୋର୍ଟ ବାହାରେ ବି ଲଢ଼େଇ ପାଇଁ ଯୋଜନା କରିଛନ୍ତି ରାଜ୍ୟ ସରକାର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୀବ ତିୱାରୀଙ୍କ ସହ ମଳୟ ମହାନ୍ତି ଓ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ବିଜେଡିର ମହାନଦୀ, ବିଜେପିର ମହିଳା ସୁରକ୍ଷା ଓ କଂଗ୍ରେସର ଚାଷୀ ସ୍ୱାର୍ଥ ସୁରକ୍ଷା। 2 ଦିନ ପରେ ପ୍ରମୁଖ ରାଜନୈତିକ ଦଳ ଏଭଳି ପ୍ରସଙ୍ଗ ନେଇ ରାସ୍ତାକୁ ଓହ୍ଲାଇବେ। ତେଣୁ ସରଗରମ ହେବ ରାଜ୍ୟ ରାଜନୀତି। ଲୋକଙ୍କ ଆଗରେ କିଏ କେତେ ପ୍ରଭାବ ପକାଇ ପାରିବ ତାକୁ ନେଇ ଆରମ୍ଭ ହୋଇଯାଇଛି ରେସ୍।
16ରୁ ବିଜେଡିର ଦ୍ୱିତୀୟ ପର୍ଯ୍ୟାୟ ମହାନଦୀ ଆନ୍ଦୋଳନ। ସେପଟେ ମହିଳାଙ୍କ ପ୍ରତି ବଢୁଥିବା ହିଂସା ନେଇ 17ରୁ 29 ପର୍ଯ୍ୟନ୍ତ ବିଜେପି ସାରା ରାଜ୍ୟରେ କରିବ ମହିଳା ସୁରକ୍ଷା ଯାତ୍ରା। ଏକା ସାଙ୍ଗରେ 7ଟି ଯାତ୍ରା ଆରମ୍ଭ କରିବ ମହିଳା ମୋର୍ଚ୍ଚା। ସେପଟେ ରେସ୍ରେ ପଛରେ ରହିନାହିଁ କଂଗ୍ରେସ। ଚାଷୀ ଓ ବେକାରୀ ସମସ୍ୟା ନେଇ ସରକାରଙ୍କ ବିରୋଧରେ ଆନ୍ଦୋଳନ ଡାକରା ଦେଇଛି ଦଳ। ସୋମବାର ଓଡ଼ିଶା ଆସି କଟକରେ କର୍ମୀ ସମ୍ମିଳନୀରେ ଯୋଗଦେବେ ପିସିସି ପ୍ରଭାରୀ ଜିତେନ୍ଦ୍ର ସିଂ। ସରକାରଙ୍କ ଭୁଲ ନୀତି ଯୋଗୁଁ ରାଜ୍ୟରେ ଶିଳ୍ପ ସବୁ ବନ୍ଦ ହେଲାଣି, ଆଉ ଏହାକୁ ପ୍ରସଙ୍ଗ କରି ଲୋକଙ୍କୁ ସଚେତନ କରିବ କଂଗ୍ରେସ।
ପ୍ରମୁଖ ପ୍ରଶ୍ନ ଚାଷୀଙ୍କ ସମସ୍ୟା, ପ୍ରମୁଖ ପ୍ରଶ୍ନ ବେକାର ଯୁବକଙ୍କ ସମସ୍ୟା, ପ୍ରମୁଖ ପ୍ରଶ୍ନ ହେଲା ମହିଳାମାନଙ୍କର ସମସ୍ୟା ଆଉ ଏବଂ ଶିଳ୍ପର ଅଧୋଗତି, ମରୁଭୂମି ହେଇଗଲାଣି।
ମହିଳା ମୋର୍ଚ୍ଚା ତରଫରୁ ଏକ ଜନ ଆନ୍ଦୋଳନ ଓଡ଼ିଶାରେ ଛିଡ଼ା କରିବାର ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ସାଧାରଣ ଲୋକଙ୍କ ସହିତ ଏ କଥା, ଏ ବାର୍ତ୍ତା ପହଞ୍ଚେଇବା, ଜନଜାଗରଣ କରିବା।
ବିରୋଧୀଙ୍କ ଆନ୍ଦୋଳନ ସରକାରଙ୍କ ଉପରେ କିଛି ବି ପ୍ରଭାବ ପକାଇବ ନାହିଁ ବୋଲି କହିଛି ବିଜେଡି। ରାଜନୈତିକ ଦଳ ଭାବରେ ବିରୋଧୀଙ୍କ ଆନ୍ଦୋଳନ କରିବାର ଅଧିକାର ଅଛି। ମହାନଦୀକୁ ନେଇ ଓଡ଼ିଶା ପ୍ରତି ଯେଭଳି ପକ୍ଷପାତିତା ହେଉଛି, ତାକୁ ଲୋକଙ୍କ ପାଖରେ ପହଞ୍ଚାଇବାକୁ ବିଜେଡି 16ରୁ ସଚେତନତା ଯାତ୍ରା ଆରମ୍ଭ କରିବ। ଛତିଶଗଡ଼ ସରକାରଙ୍କ ମନମୁଖୀ କାର୍ଯ୍ୟ ସାଙ୍ଗକୁ କେନ୍ଦ୍ରର ଉଦାସୀନତା ପ୍ରସଙ୍ଗ ବିଜେଡି ଲୋକଲୋଚନକୁ ଆଣିବ।
ଆଜି ଉନ୍ନାଓରେ ବିଜେପିର ଏମଏଲଏ ସିବିଆଇ ଧରିଛି, ସେଠି କ'ଣ ତାଙ୍କ ମୁଖ୍ୟମନ୍ତ୍ରୀ ଦାୟୀ କରୁଛନ୍ତି? ଏଇଟା ଗୋଟେ ପଲିଟିକାଲି ଦେଖୁଛୁ, ଯେହେତୁ ନବୀନ ବାବୁ ଓଡ଼ିଶାର ଜନପ୍ରିୟ ନେତା, ତେଣୁ ତାଙ୍କୁ ଯେକୌଣସି ଉପାୟରେ ଗୋଟେ ଆଲିଗେସନ ଗୋଟେ କରିବା ପାଇଁ କ୍ୟାମ୍ପେନ୍ ଚାଲିଛି।
ଷ୍ଟ୍ରାଟେଜି ଆଉ କାଉଣ୍ଟର ଷ୍ଟ୍ରାଟେଜି, ଲୋକଙ୍କ ନିକଟତର ହେବାକୁ ସମସ୍ତଙ୍କ ବଡ଼ ଯୋଜନା। ଆଉ ଏହି ଯୋଜନାର ଲାଭ 2019 ସାଧାରଣ ନିର୍ବାଚନରେ ପାଇବାକୁ ଆଶା ରଖିଛନ୍ତି ସମସ୍ତେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ପାତ୍ରଙ୍କ ସହ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ, ନ୍ୟୁଜ୍ 18 ଓଡ଼ିଆ।
ମେ 16 ତାରିଖରୁ ବିଜେଡିର ସୁରକ୍ଷା ସଚେତନତା ଅଭିଯାନ ମହାନଦୀ ପାଇଁ ମହାସଂଗ୍ରାମର ଦ୍ୱିତୀୟ ପର୍ଯ୍ୟାୟରେ ଏ ସୁରକ୍ଷା ସଚେତନତା ଯାତ୍ରା କରିବ ଦଳ। 16 ତାରିଖ ସକାଳ 9ଟାରେ ଝାରସୁଗୁଡ଼ା ଜିଲ୍ଲା ସୁଖାସୋଡ଼ା ଏବଂ ସକାଳ 10ଟା ସମୟରେ ବରଗଡ଼ ଜିଲ୍ଲା ଚିଖଲିଠାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଭିଯାନର ନେତୃତ୍ୱ ନେବେ। ଏ ଯାତ୍ରା ମାଧ୍ୟମରେ ମହାନଦୀ ଅବବାହିକାରେ ଥିବା 15ଟି ଜିଲ୍ଲାବାସୀଙ୍କୁ ସଚେତନତା କରାଯିବ ବୋଲି ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଜଣାଇ ଦେଇଛି ବିଜେଡି। ସେଭଳି ଯାତ୍ରା ସମୟରେ ନଦୀ କୂଳରେ ଥିବା ସମସ୍ତ ଦେବଦେବୀ ପୀଠରେ ପୂଜାର୍ଚ୍ଚନା ମଧ୍ୟ କରାଯିବ। ସମ୍ବଲପୁରରେ ମା ସମଲେଶ୍ୱରୀ ଏବଂ କଟକର ଗଡ଼ଗଡ଼େଶ୍ୱର ପୀଠରେ ଜଳ ଆଳତି କରାଯିବ। ଓଡ଼ିଶାର ହକ୍ ଆଉ ମହାନଦୀର ସୁରକ୍ଷା ପାଇଁ ଏ ମହାସଂଗ୍ରାମରେ ସବୁ ବର୍ଗର ଆବାଳ ବୃଦ୍ଧ ବନିତା ସାମିଲ ହେବାକୁ ବିଜେଡି ପକ୍ଷରୁ ଆହ୍ୱାନ ଦିଆଯାଇଛି। ଏଥିସହିତ ରାଜ୍ୟ ବିଜେଡି କାର୍ଯ୍ୟାଳୟରେ ମହାନଦୀ ମହାସଂଗ୍ରାମର ପୁସ୍ତିକା ମଧ୍ୟ ଉନ୍ମୋଚିତ ହୋଇଛି।
ତାରିଖ ସୁରକ୍ଷା ଅଭିଯାନ ଦ୍ୱିତୀୟ ପର୍ଯ୍ୟାୟ ମହାସଂଗ୍ରାମର କାର୍ଯ୍ୟକ୍ରମ ଝାରସୁଗୁଡ଼ା ଜିଲ୍ଲାର ଲଖନପୁର ବ୍ଲକର ସୁକାସୋଡ଼ାରୁ ଆରମ୍ଭ ହେବ। ବିଜୁ ଜନତା ଦଳ ରାଜ୍ୟ ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଠିକ୍ ସକାଳ 9ଟା ସମୟରେ ସୁକାସୋଡ଼ାରେ ପହଞ୍ଚିବେ ଏବଂ ସେଠୁ ସେ ମହାନଦୀର ଅବବାହିକା, ଯେଉଁଠୁ ଛତିଶଗଡ଼ରୁ ମହାନଦୀ ପ୍ରବେଶ କରିଛି ଓଡ଼ିଶାକୁ, ସେଇ ନଦୀ ପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଯିବେ ଏବଂ ସେଠି ସୁକାସୋଡ଼ାର ଗ୍ରାମବାସୀଙ୍କ ସହିତ ଆଲୋଚନା କରିବେ ଏବଂ ତାପରେ ସୁକାସୋଡ଼ା ଗାଁକୁ ଫେରି ଗୋଟିଏ ସାଧାରଣ ସଭାରେ ସମ୍ବୋଧିତ କରିବେ ଏବଂ ଏ ଦ୍ୱିତୀୟ ପର୍ଯ୍ୟାୟ ମହାନଦୀ ମହାସଂଗ୍ରାମର ଦ୍ୱିତୀୟ ପର୍ଯ୍ୟାୟ କାର୍ଯ୍ୟକ୍ରମର ସୁରକ୍ଷା ଅଭିଯାନର ଯାତ୍ରାକୁ ଶୁଭାରମ୍ଭ କରିବେ।
ହାତରେ AK-47। Balangir Mao encounter. ମୃତ ମାଓବାଦୀଙ୍କ ଠାରୁ AK-47 rifle ମିଳିବା ପରେ ଆରମ୍ଭ ହୋଇଯାଇଛି ତନାଘନା। ମୃତ ଦୁଇ ମାଓବାଦୀ ବଲାଙ୍ଗୀର ବରଗଡ଼ ମହାସମ୍ବନ୍ଧ ଡିଭିଜନର ହୋଇଥିବା ବେଳେ ଦୁଇ ଜଣଙ୍କ ନାଁରେ ଥିଲା 9 ଲକ୍ଷ ଟଙ୍କାର ପୁରସ୍କାର ରାଶି। ମାଓବାଦୀଙ୍କ ପାଖକୁ ଆସୁଥିବା ଅର୍ଥରାଶି ନେଇ ଗୁପ୍ତ ଅନୁସନ୍ଧାନ ଚାଲୁଥିବା ଡିଜିପି କହିଛନ୍ତି।
ମାଓବାଦୀଙ୍କ ହାତରେ AK-47, AK-47 ଧରି ଓଡ଼ିଶାରେ ଆତଙ୍କ ଖେଳାଇବାର ଯୋଜନା। ଆକ୍ରମଣ ଲାଗି ସଜବାଜ ବେଳେ ଏନକାଉଣ୍ଟର। ପ୍ରଥମ ଥର ଓଡ଼ିଶାରେ ମାଓବାଦୀଙ୍କ ପାଖରୁ ମିଳିଲା AK-47। Balangir Belpahar Dumukapal ଜଙ୍ଗଲରେ କୌଣସି ଆକ୍ରମଣ ପାଇଁ ଲାଲବାହିନୀ ସଜବାଜ ହେଉଥିବା ବେଳେ ଚଢ଼ାଉ କରିଥିଲା ପୋଲିସର ମିଳିତ ଟିମ୍। ଜଙ୍ଗଲ ଭିତରେ ଥିଲେ 8ରୁ 10 ଜଣ ସଶସ୍ତ୍ର ମାଓବାଦୀ। ମାଓବାଦୀ ଚଳାଇଲେ ଗୁଳି, ପରେ ପୋଲିସ ପକ୍ଷରୁ ହେଲା ଏନକାଉଣ୍ଟର। ଟଳି ପଡ଼ିଲେ ବଲାଙ୍ଗୀର ବରଗଡ଼ ମହାସମ୍ବନ୍ଧ ବା ବିବିଏମ୍ ଡିଭିଜନର ସଦସ୍ୟ ସଞ୍ଜୀବ ଓ ଏରିଆ କମିଟି ସଦସ୍ୟ ରାକେଶ। ଏମାନଙ୍କଠାରୁ AK-47, INSAS, 28 round ଗୁଳି, ମାଓ ପୋଷାକ ଜବତ କରାଯାଇଛି। ଏମାନେ ଛତିଶଗଡ଼ର ମୂଳ ବାସିନ୍ଦା ବୋଲି ସୂଚନା ଦେଇଛନ୍ତି ଡିଜିପି। ଏମାନଙ୍କ ନାଁରେ 9 ଲକ୍ଷ ଟଙ୍କାର ପୁରସ୍କାର ରାଶି ବି ଥିଲା।
ଏସପି ବଲାଙ୍ଗୀର ଶ୍ରୀ ଶିବା ସୁବ୍ରମଣ୍ୟ ନିଜେ ତାଙ୍କୁ ଲିଡ୍ କରୁଥିଲେ, ପରନ୍ତୁ ପୁଲିସ ପ୍ରେଜେନ୍ସକୁ ଦେଖିବା ମାତ୍ର ସେମାନେ ଇନଡିସ୍କ୍ରିମିନେଟଲି ଫାୟାରିଂ ଆରମ୍ଭ କରିଦେଲେ। ପୁଲିସ ମଧ୍ୟ ସାଙ୍ଗେ ସାଙ୍ଗେ ତାଙ୍କର ଡିଫେନ୍ସରେ ରିଟେଲିଏଟରୀ ଫାୟାର ଓପନ୍ କଲେ। ଯେଉଁ ଦୁଇଟା ମୃତ ମାଓବାଦୀ ମାନେ ଅଛନ୍ତି, ତାଙ୍କୁ ଚିହ୍ନଟ କରାଯାଇଛି,
ଜଣେ ସିନିୟର କ୍ୟାଡର, ଜଣେ ଡିସିଏମ୍ ଆଉ ଜଣେ ଏସିଏମ୍, ତାଙ୍କର ଡେଡ୍ ବଡି ମିଳିଛି। ତାଙ୍କଠୁ ଦୁଇଟା ଆର୍ମ, ଗୋଟେ ଇନସାସ୍ ଆଉ ଗୋଟେ ଏକେ ରିକଭରି ହେଇଛି। ତା ସହିତ ଆଉ ବିପୁଳ ପରିମାଣରେ ଲାଇଭ୍ ଆମୁନିସନ୍, ଏକେର ଇନସାସ୍ର, one navigation compass, one big knife, pouch ଆଉ ତାଙ୍କର କିଟ୍ ସବୁ ତାଙ୍କର ବରାମଦ ହେଇଛି।
ଚୋରାରେ ବିକ୍ରି ହେଉଥିବା ଗୋଟିଏ ଗୋଟିଏ AK-47ର ମୂଲ୍ୟ 1.5ରୁ 2 ଲକ୍ଷ ଟଙ୍କା। ବଡ଼ ପ୍ରଶ୍ନ ହେଲା, ମାଓବାଦୀଙ୍କ ପାଖକୁ ଦାମୀ AK-47 ଆସିଲା କେଉଁଠୁ? ମାଓବାଦୀଙ୍କୁ କିଏ ଦେଉଛି ଅର୍ଥ? ନା ଏହା ଲୁଟ୍ ହୋଇଥିବା ଅସ୍ତ୍ରଶସ୍ତ୍ର, ନା କୌଣସି ବିଦେଶୀ ସଂସ୍ଥା ମାଓବାଦୀଙ୍କୁ ଯୋଗାଉଛି ଏସବୁ ଅସ୍ତ୍ରଶସ୍ତ୍ର? ସେ ନେଇ ଖୋଳତାଡ଼ ଜାରି ରହିଥିବା କହିଛନ୍ତି ଡିଜିପି।
ପରନ୍ତୁ AK-47 rifle ବିଗତରେ ସିଜର ହେଇନଥିଲା। ଫର୍ଦର ଅନୁସନ୍ଧାନ କରିବା ପରେ ଜଣାପଡ଼ିବ ଯେ ଇଏ ଆର୍ମସର ଓରିଜିନ୍ କେଉଁଠି ଥିଲା, ସେମାନଙ୍କୁ କ'ଣ ଗତିବିଧି ବିଗତରେ ହେଇଥିଲା।
ସେପଟେ ମାଓବାଦୀଙ୍କ ଫଣ୍ଡିଂକୁ ନେଇ ପୋଲିସର ବି ଚିନ୍ତା ବଢୁଛି। ଏମାନଙ୍କୁ କିଏ ଅର୍ଥ ଯୋଗାଉଛି, କାହା ମାଧ୍ୟମରେ ଅର୍ଥ ଆସୁଛି, ସେ ନେଇ ନୂଆଦିଲ୍ଲୀରେ ସବୁ ରାଜ୍ୟର ପୋଲିସ ଓ ଇଓଡବ୍ଲ୍ୟୁ ଅଧିକାରୀଙ୍କ ବୈଠକ ବସିଥିଲା। ଏହାକୁ କିଭଳି ରୋକାଯିବ ସେ ନେଇ ହୋଇଥିଲା ଆଲୋଚନା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତ ରଥଙ୍କ ସହ ଶୁଭକାନ୍ତ ପଢ଼ିଆରୀ ଓ ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମଲଣା, ନ୍ୟୁଜ୍ 18 ଓଡ଼ିଆ।
ସେଭଳି କେକେବିଏନ୍ କରିଡରରେ ପୋଲିସର ଏନକାଉଣ୍ଟର। ଏଥିରେ ଦୁଇ ମାଓବାଦୀଙ୍କ ମୃତ୍ୟୁ ହୋଇଛି। କନ୍ଧମାଳ ସୁଡ୍ରୁକୁମ୍ପା ଗୋଡାଙ୍କି ଜଙ୍ଗଲରେ ଏବେ ବି ଗୁଳି ବିନିମୟ ଜାରି ରହିଥିବା ଖବର ମିଳିଛି। ପରବର୍ତ୍ତୀ ଖବରକୁ ଆମେ ଆସିବା। ଓଡ଼ିଶାକୁ ଆସୁଥିବା ବିଦେଶୀଙ୍କ ଉପରେ ନଜର ନାହିଁ। କିଏ ଆସୁଛି, କେଉଁ ଉଦ୍ଦେଶ୍ୟରେ ଆସୁଛି, ଯାଉଛି କୁଆଡ଼େ, ତାର କୌଣସି ତଥ୍ୟ ପୋଲିସ ପାଖରେ ନାହିଁ। Indian Visa Foreigners Registration and Tracking ବା IBFRI ର ଗାଇଡଲାଇନ ହିସାବରେ ରାଜ୍ୟକୁ ଆସୁଥିବା ବିଦେଶୀ ନାଗରିକ ଟ୍ରାକିଂ ହେବା କଥା, ସେମାନଙ୍କ ସମ୍ପର୍କରେ ପୁରା ତଥ୍ୟ ରହିବା କଥା ପୋଲିସ ପାଖରେ, କିନ୍ତୁ ତାହା ହୋଇପାରୁନାହିଁ। ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ ଆସନ୍ତୁ ଦେଖିବା।
ଅବହେଳା ଆଣିପାରେ ବଡ଼ ବିପଦ। ଟ୍ରାକିଂ ହେଉନାହାନ୍ତି ବିଦେଶୀ। କିଏ ଆସୁଛି, କ'ଣ ପାଇଁ ଆସୁଛି, କେଉଁଠି ରହୁଛି, ନାହିଁ ହିସାବ। ନିୟମ ମାନୁନାହାନ୍ତି ହୋଟେଲ, ହସ୍ପିଟାଲ, ଶିକ୍ଷାନୁଷ୍ଠାନ। ଫରେନର୍ସ ଆକ୍ଟ 1946ର ସେକ୍ସନ 7 କହୁଛି, ହୋଟେଲ, ହସ୍ପିଟାଲ, ଗେଷ୍ଟ ହାଉସ୍, ଧର୍ମଶାଳା ଏବଂ ଶିକ୍ଷାନୁଷ୍ଠାନ କର୍ତ୍ତୃପକ୍ଷ ବିଦେଶୀ ନାଗରିକ ଏବଂ ପର୍ଯ୍ୟଟକଙ୍କ ସମସ୍ତ ବିବରଣୀ ପୋଲିସକୁ ଜଣାଇବେ। ତଥ୍ୟ ଦେବା ପାଇଁ 2014 ଜାନୁଆରୀ 1ରୁ ଅନଲାଇନ୍ ବ୍ୟବସ୍ଥା ବି ହୋଇଛି। ହେଲେ ଭୁବନେଶ୍ୱରର ଗୋଟିଏ ଦୁଇଟି ହୋଟେଲ ଏବଂ ହସ୍ପିଟାଲକୁ ଛାଡ଼ିଦେଲେ ନିୟମକୁ କେହି ମାନୁନାହାନ୍ତି। ବିଶେଷଜ୍ଞଙ୍କ କହିବା କଥା, କିଛି ନିର୍ଦ୍ଦିଷ୍ଟ ଦେଶ ସହିତ ଭାରତର ଲାଗି ରହିଛି ଅସ୍ଥିରତା। ଏସବୁ ଦେଶର ବିଦେଶୀ ନାଗରିକ ଏବଂ ପର୍ଯ୍ୟଟକଙ୍କ ଉପରେ ତୀକ୍ଷ୍ଣ ନଜର ରଖିବା କଥା।
ଆସିଲା ମାତ୍ରେ ମାନେ within after he makes him come, he should intimate the concerned district registration officer of the district that he is there and with his passport and this is the purpose. ଭାବନ୍ତୁ ଚାଇନା ହେଲା, ପାକିସ୍ତାନ ହେଲା, ଏସବୁ ଷ୍ଟେଟ୍ ଆସିଲେ ନିଶ୍ଚୟ ଆମ ଦେଶ ପ୍ରତି ଏମାନର ଯେଉଁ ରୋଲ୍ ରହୁଛି, ଏମାନର ଯେଉଁ ଆମ ପ୍ରତି ଭାବନା ରହୁଛି, ସେ ହିସାବରେ ଟିକେ ଆମକୁ ଚିନ୍ତିତ ରହିବା କଥା ଆଉ ଆଶଙ୍କା କରିବା ବହୁତ ଉଚିତ।
ତାଙ୍କୁ ପୋଲିସ କର୍ତ୍ତୃପକ୍ଷ ଟ୍ରାକିଂ କରିବାର ଆବଶ୍ୟକତା ଅଛି ଦେଶର ହିତ ପାଇଁ ଏବଂ ସେମାନଙ୍କ ନିରାପତ୍ତା ପାଇଁ। ଯଦି କୌଣସି କାରଣରୁ ମନେ କରନ୍ତୁ ଗୋଟେ ଆମେରିକାନ ଟୁରିଷ୍ଟ କୋଣାର୍କ ଯାଇଛନ୍ତି, କୁଆଡ଼େ ହଜିଗଲେ, ତାଙ୍କୁ କିଏ ଉଠେଇ ନେଲେ ଏବଂ କିମ୍ବା ନକ୍ସଲମାନେ ତାଙ୍କୁ ନେଇଗଲେ, ସେଭଳି କ୍ଷେତ୍ରରେ ଯେଉଁ ପ୍ରକାରର ଭାରତ ପାଇଁ ଯେଉଁ କ୍ଷତି ହେବାକୁ ଯାଉଛି, ଆମର ଟ୍ରାକିଂ କରିବାର ଆବଶ୍ୟକତା ଅଛି।
ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଫରେନର୍ସ ଆକ୍ଟ 1946 ଅନୁଯାୟୀ ଯେଉଁମାନେ ବିଦେଶୀ ନାଗରିକଙ୍କ ସମ୍ପର୍କରେ ତଥ୍ୟ ପୋଲିସକୁ ନଦେବେ, ସେମାନଙ୍କ ବିରୋଧରେ ପୋଲିସ ନେବ କାର୍ଯ୍ୟାନୁଷ୍ଠାନ। ଏପରିକି 5 ବର୍ଷ ଜେଲ୍ ଏବଂ 5000 ଟଙ୍କା ଜରିମାନାର ମଧ୍ୟ ବ୍ୟବସ୍ଥା ରହିଛି। ହେଲେ ନିୟମକୁ କେହି ପାଳନ କରୁନାହାନ୍ତି ଏବଂ ଖାତିର ବି କରୁନାହାନ୍ତି।
ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଦୁଇଟି ଆନ୍ତର୍ଜାତୀୟ ମୋବାଇଲ କମ୍ପାନୀ ନିଜର ବିଦେଶୀ କର୍ମଚାରୀ ଏବଂ ଅତିଥିଙ୍କ ସମ୍ପର୍କରେ ତଥ୍ୟ ଦେଉନଥିବାରୁ ଡିସିପି ଭୁବନେଶ୍ୱର ଜାରି କରିଛନ୍ତି ନୋଟିସ୍। ପୂର୍ବରୁ 2013 ସେପ୍ଟେମ୍ବର 11 ତାରିଖରେ ସମସ୍ତ ହୋଟେଲ, ହସ୍ପିଟାଲ, ଗେଷ୍ଟ ହାଉସ୍, ଧର୍ମଶାଳା ଏବଂ ଶିକ୍ଷାନୁଷ୍ଠାନଗୁଡ଼ିକ ସହିତ ପୋଲିସର ବୈଠକ ବସିଥିଲା। ବିଦେଶୀଙ୍କ ସମ୍ପର୍କରେ ସମସ୍ତ ତଥ୍ୟ ପୋଲିସକୁ ଦେବା ପାଇଁ ଏଥିରେ କୁହାଯାଇଥିଲା। ତାପରେ ଆଉ ଥରେ ବି ବୈଠକ ବସିନି। ଡିସିପି କହିଛନ୍ତି, ଯେଉଁମାନେ ତଥ୍ୟ ଦେଉନାହାନ୍ତି ସେମାନଙ୍କୁ ନୋଟିସ୍ ଜାରି ହେବ।
ହୋଟେଲମାନଙ୍କୁ ଆମର ନିର୍ଦ୍ଦେଶ ଦିଆଯାଇଛି ଯେ ସେମାନେ ଅନଲାଇନ୍ ତାଙ୍କ ଡିଟେଲ୍ସ ଦେବେ ଏବଂ IVFRT ମଡ୍ୟୁଲରେ ସେଟାକୁ ଆମେ ମନିଟର କରୁଛୁ। କୌଣସି ହୋଟେଲ, ଗେଷ୍ଟ ହାଉସ୍, ଇନଷ୍ଟିଟ୍ୟୁସନ୍ସ ଯେଉଁଠିକି ଫରେନର ମାନେ ଆସୁଛନ୍ତି, ସେମାନେ ଲିଗାଲି ବାଉଣ୍ଡ ଆମକୁ ଇଣ୍ଟିମେଟ୍ କରିବେ IVFRT ମଡ୍ୟୁଲରେ, ଫର୍ମ ସିରେ, ଏବଂ ସେମାନେ ଯଦି ଦେଉନାହାନ୍ତି ତାଙ୍କ ଏଗେନଷ୍ଟରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ପର୍ଯ୍ୟଟନ ବିଭାଗରୁ ମିଳିଥିବା ତଥ୍ୟ ଅନୁସାରେ 2015ରେ 14,526 ଜଣ ବିଦେଶୀ ପର୍ଯ୍ୟଟକ ଭୁବନେଶ୍ୱର ଆସିଥିଲେ। 2016ରେ ଆସିଛନ୍ତି 18,321 ଜଣ। ସେହିପରି 2017ରେ ଆସିଥିଲେ 15,691 ଜଣ ବିଦେଶୀ ପର୍ଯ୍ୟଟକ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ମଣ୍ଡଳ ଏବଂ ଗୁରୁପ୍ରସାଦ ରାଜଗୁରୁଙ୍କ ସହ ପ୍ରବୀର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟରେ ବଦଳିବ ରୋଡ ଇଞ୍ଜିନିୟରିଂ। ସଡ଼କ ଦୁର୍ଘଟଣା ହାର କମ୍ କରିବା ପାଇଁ ତ୍ରୁଟିପୂର୍ଣ୍ଣ ଭାବେ ଡିଜାଇନ୍ ହୋଇଥିବା ରାସ୍ତାଗୁଡ଼ିକୁ ପରିବର୍ତ୍ତନ କରାଯିବ। ଉଭୟ ଜାତୀୟ ଓ ରାଜ୍ୟ ରାଜପଥ ସହିତ ବିଭିନ୍ନ ରାସ୍ତାର ସଂଯୋଗ ସ୍ଥଳୀରେ ଏହା କାର୍ଯ୍ୟକାରୀ କରିବା ପାଇଁ ସ୍ଥିର କରିଛି ପରିବହନ ବିଭାଗ। ତେବେ ବିଭିନ୍ନ କାରଣରୁ ଏ ପରିବର୍ତ୍ତନ ଏତେଟା ସହଜ ହୋଇନପାରେ ବୋଲି କହିଛନ୍ତି ବିଶେଷଜ୍ଞ।
ତ୍ରୁଟିପୂର୍ଣ୍ଣ ରୋଡ୍ ଡିଜାଇନ୍ ଯୋଗୁଁ ବଢୁଛି ଦୁର୍ଘଟଣା। ମୋଟ ସଡ଼କ ଦୁର୍ଘଟଣାର ପ୍ରାୟ 20% ଭୁଲ ରାସ୍ତା ନିର୍ମାଣର ପରିଣତି। କେନ୍ଦ୍ର ସଡ଼କ ପରିବହନ ବିଭାଗର ସୂଚନା ଅନୁସାରେ ମୁଖ୍ୟ ରାସ୍ତା ସହ ବିଭିନ୍ନ ସଂଯୋଗକାରୀ ରାସ୍ତାର ରୋଡ୍ ଇଞ୍ଜିନିୟରିଂ ଠିକ୍ ନଥିବାରୁ ବଢୁଛି ଦୁର୍ଘଟଣା ହାର। ଏନେଇ ବିଭିନ୍ନ ସମୟରେ ସୁପ୍ରିମକୋର୍ଟ ମଧ୍ୟ ଉଦ୍ବେଗ ପ୍ରକାଶ କରିଛନ୍ତି। ତେଣୁ ଏ ଦିଗରେ ପଦକ୍ଷେପ ନେବାକୁ ମନସ୍ଥ କରିଛି ରାଜ୍ୟ ପରିବହନ ବିଭାଗ।
ଯେଉଁ ରୋଡ ଇଞ୍ଜିନିୟରିଂର ଯେଉଁ ଯେଉଁ ଇସ୍ୟୁ ଗୁଡ଼ାକ ରହିଛି ବିଭିନ୍ନ ରୋଡ଼ରେ, ସେ ମେଡ଼ିଆନ୍ କଟ୍ ହଉ ବା ଯେଉଁ ସର୍ଭିସ୍ ରୋଡ଼ ଆସିକି ମିଶୁଛି ବା ଆର୍ଟେରିଆଲ ରୋଡ଼ ଆସିକି ମିଶୁଛି, ସେଗୁଡ଼ାକର ଡିଜାଇନର ଡିଫେକ୍ଟ ତାକୁ ଇମ୍ପ୍ରୁଭ୍ କରିବା ପାଇଁ ଦ୍ୱାରା ଇଞ୍ଜିନିୟରିଂ ସାଇଡ଼ରୁ ଆମେ ଯେମିତି ଫୁଲ୍ ପ୍ରୁଫ୍ କରିପାରିବା।
ବହୁ ଆଗରୁ ରୋଡ୍ ଇଞ୍ଜିନିୟରିଂରେ ପରିବର୍ତ୍ତନ ସମ୍ପର୍କିତ ପ୍ରସ୍ତାବ ଉପରେ ଆଲୋଚନା ହୋଇଥିବା ବେଳେ ଏବେ ଏହାକୁ କାର୍ଯ୍ୟକାରୀ କରିବାକୁ ତତ୍ପରତା ପ୍ରକାଶ ପାଇଛି। ବିଭାଗୀୟ ଅଧିକାରୀଙ୍କ ସୂଚନା ଅନୁସାରେ ରାଜ୍ୟରେ ଚିହ୍ନଟ ହୋଇଥିବା 250ଟି ଦୁର୍ଘଟଣା ପ୍ରବଣ ସ୍ଥାନରେ ରୋଡ୍ ଇଞ୍ଜିନିୟରିଂ ବଦଳାଇବା ପ୍ରସ୍ତାବକୁ ଲାଗୁ କରାଯିବ। ତେବେ ବିଶେଷଜ୍ଞଙ୍କ ମତରେ ଏହା କାର୍ଯ୍ୟକାରୀ କରିବା ଏତେ ସହଜ ହୋଇନପାରେ।
ଆମର ବ୍ଲାକ୍ ସ୍ପଟ୍ ସବୁ ଆଇଡେଣ୍ଟିଫାଏ ହେଇଛି ଏବଂ ପ୍ରତି ବର୍ଷ ଏଇଟା ହେଉଛି ଚେଞ୍ଜ ହେଉଛି, କାରଣ ଲାଷ୍ଟ 3 ଇୟର୍ସର ନିଆହେଉଛି। ବର୍ତ୍ତମାନ 14, 15, 16 ନିଆହେଇଥିଲା, ଏବେ 15, 16, 17ର ନିଆ ହେଇକି ନୂଆ ବ୍ଲାକ୍ ସ୍ପଟ୍ ସବୁ ତିଆରି ହେଇଛି। ଆରାଉଣ୍ଡ 250 ବ୍ଲାକ୍ ସ୍ପଟ୍ସ ଅଛି।
ରୋଡ ଫଲ୍ଟି ଡିଜାଇନ ଯାହା ଅଲ୍ ଇଣ୍ଡିଆ ସର୍ଭେ କହୁଛି, 20ରୁ 30 ଭାଗ ଦୁର୍ଘଟଣା ହେଉଛି ଫଲ୍ଟି ଡିଜାଇନ ପାଇଁ। ସେ ଡିଜାଇନଟା ଯେତେବେଳେ ଦୁର୍ଘଟଣା, ଯେତେବେଳେ ରାସ୍ତା ତିଆରି କରାଯାଉଛି, ସେତେବେଳେ ତୁରନ୍ତ ତାକୁ ବଦଳାଇବା ଦରକାର। ପ୍ରାରମ୍ଭିକ ଅବସ୍ଥାରେ ନକରି ରାସ୍ତା ସରିଗଲା ପରେ ତାକୁ କଲେ ନିଶ୍ଚିତ ରୂପେ ସମସ୍ୟା ସୃଷ୍ଟି ହେବ, ଯାହାକି କଟକର ମଧୁପାଟଣା କ୍ଷେତ୍ରରେ ହେଇଛି।
ବିଶେଷଜ୍ଞଙ୍କ ମତରେ ରୋଡ୍ ଇଞ୍ଜିନିୟରିଂ ପାଇଁ ସ୍ୱତନ୍ତ୍ର ବିଭାଗ ଥିଲେ ମଧ୍ୟ ଏହାର କାର୍ଯ୍ୟଧାରା କେବଳ କାଗଜ କଲମରେ ସୀମିତ ରହିଛି। ତେଣୁ ଏନେଇ ପଦକ୍ଷେପ ନେବା ଜରୁରୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ସରିଲା ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ଓଜେଇଇ। ସକାଳ 9ଟାରୁ ଦୁଇଟି ସିଟିଂରେ ହୋଇଥିବା ଏ ପରୀକ୍ଷା ଅପରାହ୍ନ 4ଟାରେ ଶେଷ ହୋଇଛି। ରାଜ୍ୟର ବିଭିନ୍ନ ସହରରେ ହୋଇଥିବା 81ଟି ସେଣ୍ଟରରେ ପାଖାପାଖି 48,370 ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ବିଟେକ୍ ବ୍ୟତୀତ ଅନ୍ୟ ସମସ୍ତ ବୈଷୟିକ ବିଷୟରେ ପରୀକ୍ଷା ଶେଷ ହୋଇଛି। ପରୀକ୍ଷା ଭଲ ହୋଇଥିବା କହିଛନ୍ତି ଛାତ୍ରଛାତ୍ରୀ। ମେ ଶେଷ ସପ୍ତାହରେ ରେଜଲ୍ଟ ବାହାରିବ। ଜୁନ୍ ପ୍ରଥମ ସପ୍ତାହରୁ ଆଡମିସନ ପାଇଁ ଆରମ୍ଭ ହେବ କାଉନସେଲିଂର ପ୍ରକ୍ରିୟା।
ଆଉ ଏବେ ତ ମୁଁ ଓଜେଇଇ ପରୀକ୍ଷା ମୋର ଏବେ ସରିଛି ଏବଂ ଆଶା କରୁଛି ଯେ ମୋର ପରୀକ୍ଷାଟା ଭଲ ହେବ। ମୁଁ ଗୋଟେ ପ୍ରାଇଭେଟ୍ କଲେଜରେ ଜଏନ୍ କରିବି। Then after completing my BTech ମୁଁ ଗୋଟେ ଭଲ କମ୍ପାନୀରେ ପ୍ରମୋସନ୍ ପାଇପାରିବି। ହଁ, ନିହାତି ଏଇଟା ଗୋଟେ ଡିପ୍ଲୋମା ପିଲାଙ୍କ ପାଇଁ ଗୋଟେ ବହୁତ ଭଲ ଅପରଚ୍ୟୁନିଟି, କାରଣ ସେମାନେ +2 କରିନଥାନ୍ତି, ଡାଇରେକ୍ଟ 10th ପରେ ଡିପ୍ଲୋମା କରୁଛନ୍ତି। ଯେହେତୁ ବିଟେକ୍ ଜଏନ୍ ପାଇଁ ତାଙ୍କୁ କିଛି ଅପରଚ୍ୟୁନିଟି ମିଳୁନି, ଯେଉଁଟାକି ଓଜେଇଇ ତାଙ୍କୁ ଅପରଚ୍ୟୁନିଟି ଦେଉଛି।
ଏଇ ଦିନଟାକୁ ସିନା ମାତୃ ଦିବସ ବୋଲି କହୁଛି, ମାତୃ ଦିବସ ତ ଆମେ ଜନ୍ମଠୁ ମରିବା ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ଯଦି ଆମେ ମାଆଙ୍କୁ ଆମର କୃତଜ୍ଞତା ଦେବା, ତାହେଲେ ବି କମ୍ ପଡ଼ିବ। ଆଉ ମା ଛଡ଼ା ଏଇ ଦୁନିଆରେ କିଛି ନାହିଁ। ଯେମିତି ଆମେ ଭଗବାନଙ୍କ ପାଖେ ସରେଣ୍ଡର କରିଯାଉ, ଭଗବାନ ନିଜେ କହିଛନ୍ତି ଯେ ସେ ଆସିନାହାନ୍ତି ବୋଲି ସେ ମାଆଙ୍କୁ ପଠେଇଛନ୍ତି।
ଗୋଟେ ମା ହେଉଛି ଗୋଟେ ବରଗଛ, ତେଣୁ ନିଶ୍ଚିତ ଭାବରେ ବରଗଛ ବିଷୟରେ ଡିଫାଇନ୍ କରିବାର ମୋର ହେଉଛି କ୍ଷମତା ନାହିଁ। ତେଣୁ ଫର୍ଚୁନେଟଲି ମୋତେ ଗୋଟେ ଏମିତି ମାଟେ ମିଳିଛି ଯିଏକି ସ୍ନେହଭରା ମା, ସବୁବେଳେ ମୋତେ ସପୋର୍ଟ କରିଛି, ଭଲ କାମରେ ସପୋର୍ଟ କରିଛି, ଖରାପ କାମ ହେଲେ ମୋ କାନ ଧରିକି ମୋତେ ଗାଳି ଦେଇଛି।
ମୁଁ ଗୋଟେ କଥା ପିଲାଦିନଠୁ ଶୁଣିଛି, ଯାହାର ମା ନାହିଁ ତାର ନାଁ ନାହିଁ। ମୋ ବୋଉ ଆଜିଠୁ ବହୁତ ବର୍ଷ ତଳେ ମୋତେ ଛାଡ଼ି ଚାଲିଯାଇଛି। ଏବେ ବି ଯେତେବେଳେ ଘରେ କିଛି ଅସୁବିଧା ହୁଏ, ମୋ ସ୍ତ୍ରୀକୁ ମୋ ବୋଉ କଥା କହେ, ଆଜି ବୋଉ ଥିଲେ ଏଇଟା କରିଥାନ୍ତା। ମାର ବିକଳ୍ପ ନାହିଁ। ଆମେ ତା ପାଇଁ ଗୋଟେ ଦିନ କ'ଣ ପାଳନ କରିବା?
ଉପକୂଳରେ ପ୍ରବଳ ବର୍ଷିବ, ଘଡ଼ଘଡ଼ି ସହିତ ବର୍ଷା ହେବ, ଏଭଳି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏଥିସହିତ 10ଟି ଜିଲ୍ଲାକୁ ସତର୍କତା ଜାରି କରାଯାଇଛି। ଏ ସମୟ ଭିତରେ କାଳବୈଶାଖୀର କରାଳ ରୂପ ଦେଖିବା ପାଇଁ ମିଳିବ। ଏସବୁ ଜିଲ୍ଲାଗୁଡ଼ିକ ହେଉଛି ଗଞ୍ଜାମ, ଗଜପତି, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ନୟାଗଡ଼, ନୂଆପଡ଼ା ଏବଂ ବରଗଡ଼। ସେହିଭଳି 26 ଜିଲ୍ଲାକୁ ମଧ୍ୟ ଆସନ୍ତା 24 ଘଣ୍ଟା ପାଇଁ ସତର୍କତା କରାଯାଇଛି। ଏହି ସମୟ ଭିତରେ କାଳବୈଶାଖୀ ପ୍ରଭାବ ରହିବା ସହିତ ପବନର ବେଗ 60ରୁ 50 କିଲୋମିଟର ବେଗରେ ରହିବ ବୋଲି ଜଣାପଡ଼ିଛି। ଆମର ଓଡ଼ିଶାକୁ ଏଇଠି ରଖିବା। ନମସ୍କାର।